ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇନ୍ଦିପଡ଼ା ଗ୍ରାମର କୁମ୍ଭକାରମାନେ ପାରମ୍ପରିକ ପଦ୍ଧତିରେ ମାଟିରେ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ମାଟିରେ ହାଣ୍ଡି, ମାଠିଆ, ସରା, ଠେକି, ଦୀପ, କଣ୍ଢେଇ ଇତ୍ୟାଦି ତିଆରି କରି ସ୍ଥାନୀୟ ବଜାରରେ ବିକ୍ରି କରିଥାନ୍ତି। ହେଲେ ଏବେ ସେମାନେ ଚିନ୍ତାରେ। କୋଭିଡ ସ୍ଥିତି ଧୀରେ ଧୀରେ ସୁଧୁରିଲେ ମଧ୍ୟ ସେମାନଙ୍କ ବ୍ୟବସାୟ ଏବେ ବି ମାନ୍ଦା ପଡ଼ିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇନ୍ଦିପଡ଼ା ଗ୍ରାମରେ ବସବାସ କରୁଛନ୍ତି 100ରୁ ଅଧିକ କୁମ୍ଭକାର ପରିବାର। ମାଟିରେ ହାଣ୍ଡି, ମାଠିଆ, ସରା, ଠେକି, ଦୀପ, କଣ୍ଢେଇ ଇତ୍ୟାଦି ବିଭିନ୍ନ ପ୍ରକାର ଘରୋଇ ଉପକରଣ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରନ୍ତି ଏମାନେ। ତେବେ ବଜାରରେ ପ୍ଲାଷ୍ଟିକ ଏବଂ ଚାଇନା ଜିନିଷର ପ୍ରବେଶ ଯୋଗୁଁ ଏବେ ମାଟିରେ ନିର୍ମିତ ସାମଗ୍ରୀର ଚାହିଦା ଏକ ପ୍ରକାର କମିଯାଇଥିବା ବେଳେ କୋଭିଡ ସ୍ଥିତି ଏମାନଙ୍କର ଦୁଃଖ ବଢ଼ାଇ ଦେଇଛି।
ସରକାର ଯଦି ଆମକୁ କିଛି ସାହାଯ୍ୟ କରିଥାନ୍ତା, ଆମେ ଏ ଗରିବ ଲୋକ ଗୁଡ଼ାକ ପରିବାରକୁ ନେଇକି ଆମେ କିଛି ଚଳିପାରିଥାନ୍ତେ। ନହେଲେ ଏ ବୃତ୍ତି ବୁଡ଼ିଯିବ ଆଗକୁ, ଏ ବୃତ୍ତି ଆଉ ଚାଲିବନି, ଆମେ ବି ମାଟି କାମ କରିପାରିବାନି। ଆମେ ଏରକ ଏ ଗରିବ ଲୋକ ଏରକ ହଇରାଣ ହେବା। ଆଉ
କିଛି ଇଲେକ୍ଟ୍ରିକ୍ ଚକ କି ଆଉ କିଛି ମାନେ ସାମଗ୍ରୀ, ଇଲେକ୍ଟ୍ରିକ୍ ସାମଗ୍ରୀ ଯେକୌଣସି ଆମର ମାଠିଆ ହେଇପାରିବ କି ଦୀପ ହେଇପାରିବ, ସେ ସାହାଯ୍ୟ କରିଥିଲେ ଆମେ ଉପକୃତ ହେତୁ। ସରକାର ମୋର ଏତିକି ନିବେଦନ କି ଯେ ଆମର ଇଲେକ୍ଟ୍ରିକ୍ ଚକ ବି ଦେଲେ ଆମେ ସାହାଯ୍ୟ, ସରକାରଙ୍କୁ ଧନ୍ୟବାଦ ଜଣାଇବୁ।
ଆମ୍ଭ ଜାତିର ସମସ୍ତ ଲୋକମାନେ ବହୁତ ଅବସ୍ଥାରେ ଉପନୀତ ହେଉଛନ୍ତି ଏବଂ ବହୁତ ଖରାପରେ ଚଳାଉଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ ପ୍ରତି କିଛି ଯଦି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତେ।
ଘରର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ମାଟି ତିଆରି ସାମଗ୍ରୀ ଆବଶ୍ୟକ ହୋଇଥାଏ। ଏହା ସହିତ ଯାନିଯାତ୍ରାରେ ଏମାନଙ୍କର ତିଆରି ମାଟି ସାମଗ୍ରୀ ବିକ୍ରି ହୋଇଥାଏ। ହେଲେ କୋଭିଡ ସ୍ଥିତି ସବୁକିଛି ବିଗାଡ଼ି ଦେଇଛି। ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି, ହେଲେ ବିକ୍ରି ହୋଇପାରୁନି। ଫଳରେ ପେଟପାଟଣା ଚିନ୍ତାରେ ଏହିସବୁ କୁମ୍ଭକାର ପରିବାର। ତେବେ ସରକାର ଏମାନଙ୍କ ସାମଗ୍ରୀର ବିକ୍ରି ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
ଆଗରୁ ଦୀପ ଫିପ ତିଆରି ଭଲ ଚାଲୁଥିଲା, ଏବେ କରୋନାରୁ ଦୀପ ଆଉ ତିଆରି କେହି ନେଉନାହାନ୍ତି। ପ୍ଲାଷ୍ଟିକ୍ ଜିନିଷ ସବୁ ବାହାରିଲାନି, ଚାଇନା ଜିନିଷ ସବୁ ବାହାରିଲାନି, ଆଉ ଆମ ବ୍ୟବସାୟ ବନ୍ଦ ହେଉଛୁ। ଆମେ କିପରି ଚଳିବା, କିପରି ପରିବାର ଚଳିବା? ସରକାର ତରଫରୁ ନିବେଦନ କରାଯାଉଛି, ଆମକୁ କିଛି ସାହାଯ୍ୟ କରନ୍ତୁ।
ଆଗରୁ ଭଲ ବିକ୍ରି ହେଉଥିଲା, ଏବେ କରୋନା ଟାଇମ୍ରେ ବନ୍ଦ ହେଇଯାଇଛି। ଆଉ ହେଉଛି ସବୁ ଚାଇନା ଜିନିଷ ବାହାରିଲା, ପ୍ଲାଷ୍ଟିକ୍ ଜିନିଷ ବାହାରିଲା, ଆଉ ଏବେ ହେଉଛି ମାନେ ହେଉଛି ମାଟି ଜିନିଷ କେହି ହେଉଛି ବ୍ୟବହାର କରୁନାହାନ୍ତି। ଆଉ ସେଥିପାଇଁ ହେଉଛି ଆମର ବ୍ୟବସାୟ ଛାଡ଼ିଦେବା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।